ଝରାଫୁଲ ଡେଥ୍ ମିଷ୍ଟ୍ରି, ସ୍କୁଟି ପରେ ମିଳିଲା ରାକେଶଙ୍କ ମୋବାଇଲ, ଏବେ ଫେରାର ଅଛନ୍ତି ସହଯୋଗୀ ଶକ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁ ରହସ୍ୟରେ ପୁଣି ଏକ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ବ୍ୟବହାର କରୁଥିବା ମୋବାଇଲ ସୁନ୍ଦରପଦା ଘରୁ ମିଳିଛି। ମୋବାଇଲରୁ ଅଧିକ ଅନେକ ସୁରାଗ ପୋଲିସକୁ ମିଳିବ। ଝରାଫୁଲଙ୍କର ମୃତ୍ୟୁ ଦିନଠାରୁ ସ୍କୁଟି ଓ ମୋବାଇଲ ଗାୟବ ଥିଲା। ଗତକାଲି ସ୍କୁଟି ମିଳିବା ବେଳେ ଆଜି ପୁଣି ସୁନ୍ଦରପଦା ଘରୁ ମୋବାଇଲ ଜବତ ହୋଇଛି। କିନ୍ତୁ ଏବେ ଯାଏଁ ଝରାଫୁଲ ବ୍ୟବହାର କରୁଥିବା ମୋବାଇଲ ଜବତ ହୋଇନାହିଁ। ଅନ୍ୟପଟେ ଏହି କାଣ୍ଡରେ ସମ୍ପୃକ୍ତ ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁର ପତ୍ତା ଏଯାଏଁ ମିଳିନି। ସେ କେଉଁଠି ଅଛି ପୋଲିସକୁ ଖବର ମିଳିଛି। ଖୁବଶୀଘ୍ର ସେ ଧରାପଡ଼ିବ ବୋଲି ଯାଜପୁର ପୋଲିସ ସୂଚନା ଦେଇଛି। ସେପଟେ ରାକେଶର ରିମାଣ୍ଡ ଅବଧି ଶେଷ ହୋଇଛି। ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ରାକେଶ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସରେ ଜାଣିବାକୁ ପାଇଥିଲା ଝରାଫୁଲ ମରିଯାଇଛନ୍ତି। ତାପରେ ସମ୍ପର୍କୀୟ ଭାଇଙ୍କୁ ଫୋନ୍ କରି ଡକାଇଥିଲା। ମୃତଦେହକୁ ମୟୂରଭଞ୍ଜ ଯଶୀପୁରରେ ଫିଙ୍ଗିବା ପାଇଁ ଧର୍ମବିହାର ଗେଷ୍ଟ ହାଉସରୁ ଉଭୟେ ବାହାରିଥିଲେ। ଝରାଫୁଲଙ୍କ ମୃତଦେହକୁ ସ୍କୁଟି ମଝିରେ ଧରି ରାକେଶ ବସିଥିଲା। ଗାଡ଼ି ଚାଳନା କରୁଥିଲା ସମ୍ପର୍କୀୟ ଭାଇ। ତେବେ ବାଟରେ ଅନେକ ଲୋକଙ୍କ ପ୍ରଶ୍ନବାଣରେ ଭୟଭୀତ ହୋଇ ରାକେଶ ଓ ତାର ଭାଇ ଯାଜପୁର କୁଆଖିଆ ଥାନା ଅଞ୍ଚଳ ରାଜେନ୍ଦ୍ରପୁର ରାସ୍ତାକଡ଼ରେ ଝରାଫୁଲଙ୍କ ମୃତଦେହକୁ ଫିଙ୍ଗିଦେଇ ଭୁବନେଶ୍ୱର ସୁନ୍ଦରପଦା ଫେରିଥିଲେ। ତା ପରଦିନ ବିଭିନ୍ନ ଗଣମାଧ୍ୟମରେ ଝରାଫୁଲଙ୍କର ମୃତଦେହ ରାସ୍ତାକଡ଼ରୁ ମିଳିବା ଖବର ପ୍ରକାଶ ହୋଇଥିଲା। ଏହାପରେ ଦୁଇ ଜଣ ପ୍ରମାଣ ନଷ୍ଟ କରିବାକୁ ଯୋଜନା କରିଥିଲେ। ରାକେଶର ସହଯୋଗୀ କିଛି ଟଙ୍କା ଓ ଏଟିଏମ୍ କାର୍ଡ ନେଇ ଫେରାର ହୋଇଯାଇଥିଲା। ରାକେଶ ଉକ୍ତ ସ୍କୁଟିର ନମ୍ବର ପ୍ଲେଟକୁ ଖୋଲି ଗାଡ଼ି ଡିକିରେ ରଖି ପାଖରେ ଥିବା ଏକ ବାଲିଗଦାରେ ଲୁଚାଇବା ସହ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ, ମୋବାଇଲକୁ ଲୁଚେଇ ରଖିଲା। ଏହାପରେ ଫେରାର ହେବାକୁ ଉଦ୍ୟମ କରୁଥିଲା। ହେଲେ ପୋଲିସ 24 ଘଣ୍ଟା ମଧ୍ୟରେ ରାକେଶକୁ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ନେଇ ପୋଲିସ ତାଠାରୁ ଅନେକ ତଥ୍ୟ ଉଗାଳିଥିଲା। 2 ଦିନ ତଳେ ଫେରାର ଅଭିଯୁକ୍ତ ପାଖରେ ଥିବା ସବୁ ଟଙ୍କା ସରିଯାଇଥିଲା। ତା ନିକଟକୁ କିଛି ଟଙ୍କା ପଠାଯାଇଛି। ପୋଲିସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ଗୁରୁବାର ସକାଳ 6ଟାରେ କୁଆଖିଆ ଥାନାରେ ଯାଜପୁର ଅତିରିକ୍ତ ଆରକ୍ଷୀ ଅଧିକାରୀ ବାଉରୀବନ୍ଧୁ ବେହେରା, ଯାଜପୁର ଉପଖଣ୍ଡ ଅଧିକାରୀ ଚିନ୍ମୟ କୁମାର ନାୟକ, କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ପ୍ରମୁଖ ଜେରା କରିଥିଲେ ଅଭିଯୁକ୍ତ ରାକେଶକୁ। ତାଙ୍କ ଭାଇ ଓ ସମ୍ପର୍କୀୟ ଭାଇଙ୍କ ସାମ୍ନାରେ ଜେରା କରାଯାଇଥିଲା। ତଦନ୍ତ ଜାରି ରହିଛି। ଖୁବଶୀଘ୍ର ଅନ୍ୟତମ ଅଭିଯୁକ୍ତ ଶକ୍ତିଶେଖରକୁ ଗିରଫ କରାଯିବ ଓ ଝରାଫୁଲଙ୍କ ମୋବାଇଲ ଜବତ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାୟକ କହିଛନ୍ତି।